ଆଜ୍ଞା ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି ମଣିଷ ପାଇଁ କିଛି ଅମୂଲ୍ୟ କଥାର ଅଧ୍ୟାୟ 9। ତ ଆସନ୍ତୁ, ଏ ଅଧ୍ୟାୟ 9ରେ କ'ଣ ଅଛି ଜାଣିବା। ବାରମ୍ବାର ଅପମାନ ହେବା ପରେ ବି ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲିଯାଏ ନାହିଁ, ଏହାର ମାନେ ନୁହେଁ ଯେ ସେ ନିର୍ଲଜ ଅଟେ। ବରଂ ସତ କଥା ତ ଏହା ଅଟେ କି ତାଙ୍କ ଜୀବନରେ ଆପଣଙ୍କର ସ୍ଥାନ ତାଙ୍କ ଇଜ୍ଜତ ଠାରୁ ବି ବଡ଼ ଅଟେ। ଯଦି ନିଜ ଉପରେ ବିଶ୍ୱାସ ଓ ଈଶ୍ୱରଙ୍କ ଉପରେ ଭରସା ଅଛି, ତେବେ ଯେତେ ସମସ୍ୟା ଆସୁନା କାହିଁକି, କିନ୍ତୁ କିଛି ନା କିଛି ରାସ୍ତା ନିଶ୍ଚୟ ବାହାରି ଆସିଥାଏ। ଯଦି କିଛି ଲୋକ ଆପଣଙ୍କୁ ଖରାପ ଭାବୁଛନ୍ତି, ତେବେ ଏଇ କଥାକୁ ନେଇ କେବେ ଚିନ୍ତା କର ନାହିଁ, କାହିଁକି ନା ଆପଣଙ୍କୁ ଲୋକ ସେତିକି ବୁଝିଥାନ୍ତି ଯେତିକି ତାଙ୍କର ବୁଝିବାର ଶକ୍ତି ଅଛି। ଯିଏ ଏକୁଟିଆ କାନ୍ଦିକି ଚୁପ୍ ହୋଇଯାଏ, ସେ ନିଜେ ଦୁଃଖ କଷ୍ଟକୁ ଲୁଚେଇବା ଶିଖିଯାଏ ଆଉ ସେ ହିଁ ଦୁନିଆର ଅଧିକ ଶକ୍ତିଶାଳୀ ମଣିଷ ହୋଇଯାଇଥାଏ। ଯଦି ଲୋକ ଆପଣଙ୍କ ଭଲ ଗୁଣକୁ ଦୁର୍ବଳତା ଭାବୁଛନ୍ତି, ତେବେ ତାହା ତାଙ୍କର ସମସ୍ୟା ଅଟେ, କାରଣ ଆପଣ ତ ଏକ ଆଇନା ପରି। ତେଣୁ ବାସ୍ ଆଇନା ହିଁ ରୁହନ୍ତୁ। ସମସ୍ୟା ତ ତାଙ୍କର ଯାହାର ମୁହଁ ଖରାପ ଅଟେ, ଆଇନାର ଦୋଷ କ'ଣ? ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ମଣିଷ ପାଇଁ କିଛି ଅମୂଲ୍ୟ କଥା। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ମଣିଷ ପାଇଁ କିଛି ଅମୂଲ୍ୟ କଥାର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.